ମକରରେ ଖାଡ଼ା ଉପାସରେ ପ୍ରଭୁ ଲିଙ୍ଗରାଜ। ଗତବର୍ଷ ମକର ସଂକ୍ରାନ୍ତିରେ ଯାହା ଘଟିଥିଲା, ଏବର୍ଷ ସେଇଆ ହୋଇଛି। ସେବାୟତଙ୍କ କଳିରୁ ପ୍ରଭୁ ଲିଙ୍ଗରାଜ କାଲିଠୁ ଖାଡ଼ା ଉପାସରେ ଅଛନ୍ତି। କ୍ଷୀର ଆଉଟା ଓ ଘୃତ କମଳ ନୀତି ନିଜର ବୋଲି ଦାବି କରି ଦୁଇ ନିଯୋଗ ଅଡ଼ି ବସିଥିବା ବେଳେ ଦିଅଙ୍କ ଦୁର୍ଦ୍ଦଶା ଦେଖି ଭକ୍ତ କ୍ଷୁବ୍ଧ। ଏତିକିରେ ଭକ୍ତମାନେ ସାଙ୍ଗରେ ନେଉଥିବା ନୈବେଦ୍ୟ ମଧ୍ୟ ପ୍ରଭୁଙ୍କୁ ଲାଗି ହେଉନାହିଁ, ଯାହାକୁ ନେଇ ସେବକଙ୍କଠାରୁ ପ୍ରଶାସକ ସମସ୍ତଙ୍କ ଉପରେ ବର୍ଷିଛନ୍ତି ଶ୍ରଦ୍ଧାଳୁ। ତେଣେ ଏକାମ୍ର ବିଧାୟକ ଚେତାବନୀ ଦେଇ କହିଛନ୍ତି, ସେବାୟତ ନିଜଠୁ ଠାକୁରଙ୍କ ଉପରେ ନ ଭାବନ୍ତୁ, ଯେଉଁମାନେ ଠାକୁରଙ୍କୁ ଉପାସ ରଖିଛନ୍ତି ତାଙ୍କ ବିରୋଧରେ ଆକ୍ସନ ହେବ।
ମାନେ ସେବାୟତ ମାନେ ଭଲ କରୁନାହାନ୍ତି। ମେନ୍ ଆଜି ଏଡେ ବଡ ମକର ସଂକ୍ରାନ୍ତି, ଲୋକଙ୍କ ପାଇଁ ସେ ରାଜା ନା ନାହିଁ? ଠାକୁର ଉପାସ ରହିଲେ ଆମ ମନ ଦୁଃଖ ଲାଗୁଛି, ମାନେ ଭଲ ଲାଗିଲାନି।
ଏହାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଆଦେଶ ଦିଆଯାଇଥିଲା। ଜିଲ୍ଲାପାଳ ତାକୁ ଗୋଟେ ବର୍ଷ ଧରି ଆଲୋଚନା ବିଚାର ବିମର୍ଶ କରି ସମସ୍ତ ତଥ୍ୟ ପୁରାଣ ଏଟା ବ୍ରାହ୍ମଣ ନିଯୋଗଙ୍କର କାର୍ଯ୍ୟ ବୋଲି ସେ ସ୍ପଷ୍ଟ କରିଥିଲେ। କିନ୍ତୁ ତାକୁ ବଡୁ ନିଯୋଗ ସମ୍ପାଦକ ଠିକ ଯୋଉ ବାହାଘର ବେଳେ ବାଇଗଣ ରୁଆ ସମୟରେ ଏଟାକୁ କେମିତି ବନ୍ଦ କରାଯିବ, ଗୋଟେ ମନ୍ଦ ଉଦ୍ଦେଶ୍ୟ ସଦାବେଳେ ବଡୁ ନିଯୋଗର ଏଠି ବିଶୃଙ୍ଖଳା କରିବା ଗୋଟେ ଅଭ୍ୟାସଗତ ହେଇଗଲାଣି।
ସେମାନେ କୌଣସି ଡକୁମେଣ୍ଟ ଦାଖଲ କରିନାହାନ୍ତି। ଗୋଟେ ପୁରାଣ, ଗୋଟେ କିଏ ବହି ଲେଖକ ଲେଖିଛି, ତାକୁ ନେଇକି ଦାଖଲ କରିଛନ୍ତି। ଆମେ ସବୁ ଡକୁମେଣ୍ଟ, ଆମର ସେବାର ସବୁ ଡକୁମେଣ୍ଟ ଆମେ ଦାଖଲ କରୁଛୁ, ଯାହାକୁ ନଜରଅନ୍ଦାଜ କରି ଜିଲ୍ଲାପାଳ ଗୋଟେ ଅର୍ଡର ପାସ୍ କରିଥିଲେ। ସେ ଅର୍ଡରକୁ ବଡୁ ନିଯୋଗ ତରଫରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶାଙ୍କ ପାଖରେ ଚ୍ୟାଲେଞ୍ଜ କରାଯାଇଥିଲା ଏବଂ ପରଦିନ ମଧ୍ୟ ସେ ଅର୍ଡରକୁ ହାଇକୋର୍ଟ ମଧ୍ୟ ହୃଦୟଙ୍ଗମ କଲେ ଯେ ଏ ଅର୍ଡରଟା ଭୁଲ ଅଛି, ତେଣୁକରି ସେ ଅର୍ଡର ଉପରେ ଷ୍ଟେ ଲଗେଇଲେ।
ସେବାୟତ ମାନେ ଭାବୁଛନ୍ତି ସେମାନେ ଠାକୁରଙ୍କଠୁ ବଡ। ପ୍ରଭୁ ଲିଙ୍ଗରାଜଙ୍କ ଯୋଗୁଁ ଆପଣମାନେ ପ୍ରଭୁଙ୍କଠୁ ବଡ ନୁହନ୍ତି। ଆପଣମାନେ କାହିଁକି ଏମିତି ବାରମ୍ବାର ଏ କାମ କରୁଛନ୍ତି? ସାଧାରଣ ଲୋକଙ୍କ ମନ ଭିତରେ ଆଘାତ ଆସୁଛି, ମୋ ଠାକୁର ପୂଜା ପାଉନାହାନ୍ତି। ଆମେ ତା ଦେହରେ ନିଜ ଗର୍ବ ଭିତରେ ନିଜେ ବୁଡି ରହିଯାଇଛେ। ସେ ସେବାୟତ କହୁଛନ୍ତି ଆମେ କରିବୁ, ସେ ସେବାୟତ କହୁଛନ୍ତି। ଆପଣଙ୍କ କଳିରେ ପ୍ରଭୁ ବଳି ପଡିବେ କି ଭାବୁଛନ୍ତି?
ଆଜି ମକର ସଂକ୍ରାନ୍ତି। ଚଳଚଞ୍ଚଳ ବଡ଼ମ୍ବାର ବାବା ସିଂହନାଥଙ୍କ ପୀଠ। ଚଳିତ ବର୍ଷ 4 ଦିନ ପାଳିତ ହେଉଛି ମକର ମେଳା। ସୁରକ୍ଷା ଦୃଷ୍ଟିରୁ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅନ୍ୟପଟେ ବଡ଼ମ୍ବା ଗୋପୀନାଥପୁର ଟି ସେତୁରେ ଜାନୁଆରୀ 14ରୁ 17 ତାରିଖ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ନିଷେଧ କରାଯାଇଛି।
ସିଂହନାଥ ଦେବଙ୍କ ପୀଠରେ ଆଜିର ଯେଉଁ ମକର ଯାତ୍ରା ମହୋତ୍ସବ ଅତି ସମାରୋହରେ ପାଳନ କରାଯାଉଛି, ଏହାକୁ କର୍ତ୍ତୃପକ୍ଷ କିମ୍ବା ପରିଚାଳନା କମିଟି ଏହାର ସ୍ୱତନ୍ତ୍ର ଭାବରେ ଗୁରୁ ଦାୟିତ୍ୱ ନେଇ ସୁଚାରୁ ରୂପେ ତୁଲାଇ ଆସୁଛନ୍ତି। ତେଣୁ ଭକ୍ତମାନଙ୍କର କୌଣସି ପ୍ରକାର ଅଭାବ ନାହିଁ, ସମସ୍ତେ ସୁଚାରୁ ରୂପେ ଦର୍ଶନ କରିପାରୁଛନ୍ତି।
ମକର ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମକର ସଂକ୍ରାନ୍ତି ଅବସରରେ କେନ୍ଦୁଝର ରାଜନଗର ନିକଟ ବୈତରଣୀର ଶୈବ୍ୟା କାବେରୀ ଘାଟରେ ବୁଡ଼ ପକାଇଲେ ସିଏମ୍। ଏଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଗତବର୍ଷ ମୁଖ୍ୟମନ୍ତ୍ରୀ ପାଟଣା ପରମେଶ୍ୱର ଶିବ ମନ୍ଦିର ନିକଟ ବୈତରଣୀ ନଦୀରେ ବୁଡ଼ ପକାଇଥିଲେ। କେନ୍ଦୁଝର ଜିଲ୍ଲାର ଗଣପର୍ବ ହେଉଛି ମକର ପର୍ବ। ମୁଖ୍ୟତଃ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏହି ପର୍ବକୁ 5ରୁ 7 ଦିନ ଧରି ଧୁମଧାମରେ ପାଳନ କରିଥାନ୍ତି। ମୁଖ୍ୟମନ୍ତ୍ରୀ ବିଧାୟକ ଥିବାବେଳେ ମଧ୍ୟ ପୁଣ୍ୟତୋୟା ବୈତରଣୀ ନଦୀରେ ମକର ବୁଡ଼ ପକାଉଥିଲେ। ମୁଖ୍ୟମନ୍ତ୍ରୀ ହେବା ପରେ ମଧ୍ୟ ସେ ପରମ୍ପରା ନ ଭୁଲି ଗଣପର୍ବରେ ସାମିଲ ହୋଇଛନ୍ତି।
ଜିଲ୍ଲା ପାଇଁ, ଆମ ପାଇଁ ଇଏ ମକର ପର୍ବ, ମକର ଉତ୍ସବ। ଯେହେତୁ ମକର ସଂକ୍ରାନ୍ତିରେ, ମକର ପର୍ବରେ ବୁଡ଼ ମାରିବାରେ ପରମ୍ପରା ଅଛି। ସୂର୍ଯ୍ୟ ଆଜି ଉତ୍ତରାୟଣ ହେଉଛନ୍ତି ଆଉ ଇଏ ଗୋଟେ ବହୁତ ଶୁଭ ମୁହୂର୍ତ୍ତ, ଶୁଭ ଦିନ। ତେଣୁ ନିଶ୍ଚିତ ଭାବରେ ଆଜି ଦିନରେ ସ୍ନାନ କରିବା, ମା ବୈତରଣୀରେ ପବିତ୍ର ବୁଡ଼ ମାରିବା ଏବଂ ପ୍ରଭୁ ରଘୁନାଥଜୀଙ୍କୁ ପ୍ରାର୍ଥନା କରିବା, ଏ କାମ କଲେ ନିଶ୍ଚିତ ଭାବରେ ପୁଣ୍ୟ ହୁଏ। ଆଉ ସେଥିରେ ଓଡ଼ିଶାର ସର୍ବମଙ୍ଗଳ କେମିତି ହେବ, କେନ୍ଦୁଝର ଜିଲ୍ଲା କେମିତି ସମୃଦ୍ଧ ହେବ, କେନ୍ଦୁଝର ଲୋକମାନେ କିଭଳି ଭାବରେ ସମୃଦ୍ଧ ହେବେ, ସେଥିପାଇଁ ଆଜି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ଏବଂ ସଭ୍ୟା କାବେରୀ ଘାଟରେ ଏ ପବିତ୍ର ବୁଡ଼।
ଯାତ୍ରୀ ପରିବହନରେ ଭୁବନେଶ୍ୱର ଏୟାରପୋର୍ଟର ନୂଆ ରେକର୍ଡ। ଗତବର୍ଷ ଭୁବନେଶ୍ୱର ଏୟାରପୋର୍ଟ ଦେଇ ଯାତ୍ରା କରିଛନ୍ତି 50 ଲକ୍ଷରୁ ଅଧିକ ଯାତ୍ରୀ, ଯାହାକି ଗୋଟିଏ ବର୍ଷରେ ସର୍ବାଧିକ। ଏହା ସହିତ ଯାତାୟାତରେ ଦେଶର 13 ନମ୍ବର ସ୍ଥାନକୁ ଉଠିଛି ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦର। ଦିଲ୍ଲୀ ବିମାନ ବନ୍ଦରରେ ସର୍ବାଧିକ 7 କୋଟି ଯାତ୍ରୀ ଯାତାୟାତ କରିଛନ୍ତି। ଏବେ ଭୁବନେଶ୍ୱର ବିମାନ ବନ୍ଦରରୁ ମୋଟ 28ଟି ସ୍ଥାନକୁ ବିମାନ ଚଳାଚଳ କରୁଛି।
In history and ଆମେ ଆଚିଭ୍ କରିଛୁ 5 million passengers to exact 2025ରେ 5.15 million passengers ଆମେ ହ୍ୟାଣ୍ଡେଲ୍ କରିଛୁ, ଯୋଉଟା ଫୁଟଫଲ୍। ଆଣ୍ଡ ଆମେ ହେଉଛୁ 13 largest in the country, ମତଲବ ଏୟାରପୋର୍ଟ ହିସାବରେ ପ୍ୟାସେଞ୍ଜର ହ୍ୟାଣ୍ଡଲିଂରେ। ଏବେ ଆମର ଏଠି ଅଛି 30 ଡେଷ୍ଟିନେସନ୍ସ ଥିଲା, ଏବେ 28 ଡେଷ୍ଟିନେସନ୍ ଅଛି ଭୁବନେଶ୍ୱର।
ଗଞ୍ଜେଇ ମାଫିଆଙ୍କ ଘରେ କନ୍ଧମାଳ ପୁଲିସର ଅର୍ଥନୈତିକ ଚଢ଼ାଉ। ଏହି ଚଢ଼ାଉରେ 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଜବତ। ଏହି ବେଆଇନ ସମ୍ପତ୍ତି ମଧ୍ୟରେ ବହୁ କୋଠାବାଡ଼ି, ସୁନା ଅଳଙ୍କାର, ଗାଡ଼ି ଏବଂ ନଗଦ ଟଙ୍କା ରହିଛି। ତେବେ ବିଗତ ଦିନରେ ଏନ୍ଡିପିଏସ୍ ମାମଲାରେ କନ୍ଧମାଳ ଜିଲ୍ଲା ସଦର ଥାନା ପୁଲିସ ଗିରଫ କରିଥିବା ତିଲକପଡ଼ା ଗାଁର ଆଶିଷ କୁମାର ଦିଗାଲ ଏବଂ ବାଲିଗୁଡ଼ା ଥାନା ପୁଲିସ ଗିରଫ କରିଥିବା ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅଞ୍ଚଳର ଆଠଗଡ଼ ପାଟଣା ଗାଁର ଦିଲ୍ଲୀପ କୁମାର ଗୌଡ଼ଙ୍କ ଉପରେ ଅର୍ଥନୈତିକ ଚଢ଼ାଉ ହୋଇଛି। ଏହି ଦୁଇ ଜଣ ବହୁ ବର୍ଷ ଧରି ବେଆଇନ ଗଞ୍ଜେଇ ବେପାରରେ ଲିପ୍ତ ରହି କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଥିବା ସନ୍ଦେହରେ ଚଢ଼ାଉ କରାଯାଇଛି।
ଫାଇନାନ୍ସିଆଲ ଇନଭେଷ୍ଟିଗେସନରେ ଆମେ ଟୋଟାଲ 8.25 କରୋଡ଼ ପାଖାପାଖି ସେ ଆସେଟଟାକୁ ଆମେ ଫ୍ରିଜ୍ କରିଛୁ। ଆଉ ତାପରେ ସେ ଏଇଟା ବି କନଫର୍ମେସନ କରୁଛନ୍ତି ଆମର କମ୍ପିଟେଣ୍ଟ ଅଥରିଟି କୋଲକାତା। ଟୋଟାଲ ଫୁଲବାଣୀ ସଦର କେସ୍ରେ ତିନି ଜଣଙ୍କର ଆରେଷ୍ଟ ହେଇଥିଲା और ବାଲିଗୁଡ଼ା କେସ୍ରେ ଟୋଟାଲ 6 ଜଣଙ୍କର ଆରେଷ୍ଟ ହେଇଥିଲା। ଆମେ ସିଜ୍ କରିଛୁ ଗୋଟେ ଆଇସିଆର ଟ୍ରକ୍, ଟାଟା car, Maruti Suzuki Dzire ଗୋଟେ, ମହିନ୍ଦ୍ରା ସ୍କର୍ପିଓ ଗୋଟେ, ମାରୁତି ବ୍ରେଜା, ବଜାଜ ପଲସର, ହୋଣ୍ଡା ଆକ୍ଟିଭା ସ୍କୁଟି ଆଉ ରୟାଲ ଏନଫିଲ୍ଡ ବୁଲେଟ। ବାଲିଗୁଡ଼ା କେସ୍ରେ ଗୋଟେ ମହିନ୍ଦ୍ରା ବୋଲେରୋ, ଟାଟା ଟ୍ରକ୍, ମହିନ୍ଦ୍ରା XUV 500, Bajaj Pulsar और ହୁଣ୍ଡାଇ ଭର୍ନା 4 କୁ ଆମେ ସିଜ୍ କରୁ।
ସମ୍ବଲପୁରରେ ବିପୁଳ ପରିମାଣର ପଲିଥିନ୍ ବ୍ୟାଗ୍ ଓ ପଲିଥିନ୍ କୋଟେଡ୍ ପେପର ଚା କପ୍ ଜବତ ହୋଇଛି। ବରଗଡ଼ ଜିଲ୍ଲା ଭଟଲି ଅଞ୍ଚଳରୁ ଏକ ମାଲବାହୀ ଅଟୋରେ ସମ୍ବଲପୁର ସହରକୁ ନିଆଯାଉଥିଲା ଏହି ପଲିଥିନ୍ ସାମଗ୍ରୀ। ଏହି ସମୟରେ କ୍ଷେତରାଜପୁର ନିକଟରେ ସମ୍ବଲପୁର ମହାନଗର ନିଗମର ଏନଫୋର୍ସମେଣ୍ଟ ଟିମ୍ ଗାଡ଼ିକୁ ଧରିଥିଲା। ଏଥିରେ ମୋଟ 535 KG single use plastic bag ଓ 40 କେଜି ଓଜନର ଚାହାପିଆ ପେପର କପ୍ ଥିବା ଜଣାପଡ଼ିଛି।
ଅବଜେକ୍ଟ ଆମେ ଧରୁଛୁ କରିକି, ସୋ ନିଜେ ଆମକୁ ସଚେତନ ହେବାକୁ ପଡିବ। ଦୋକାନ ବାଲାକୁ ଆମକୁ କହିବାକୁ ପଡିବ ନା, ଆମକୁ ୟା ତ ଷ୍ଟିଲ୍ ଗ୍ଲାସରେ ଦିଅନ୍ତୁ, କାଚ ଗ୍ଲାସରେ ଦିଅନ୍ତୁ, ଆମେ କୌଣସି ଆମେ ଡିସ୍ପୋଜାଲରେ ଆମେ ବ୍ୟବହାର କରିବୁନି। ସେଇ ହିସାବରେ ଆମର ଯୋଉଟା ବି ଆମର ଭୋଜି ସିଜନ ବି ଏବେ ଚାଲିଛି, ଆମେ ସମସ୍ତଙ୍କୁ ଏତେ ମିନିଷ୍ଟ୍ରି ଅଫ ଯୋଉ ଆମର ଏନଭାୟରନମେଣ୍ଟ ଅଛି, ସେ ଯୋଗୁଁ ବି ଡାଇରେକ୍ସନ ଆସିଛି କି କୌଣସି ପ୍ରକାର ଆମ ପ୍ଲାଷ୍ଟିକ ଫ୍ରି ପିକନିକ କରିବା କଥା। ଯୋଉ ଥର୍ମୋକୋଲ ଆମେ ୟୁଜ କରୁଛୁ, ସିଙ୍ଗଲ ୟୁଜ ପ୍ଲାଷ୍ଟିକ, ଯୋଉ ପ୍ଲାଷ୍ଟିକ ଚାମଚ ୟୁଜ କରୁଛୁ, ଏସବୁ ବନ୍ଦ କରିବା କଥା।
ସିମ୍ ଜାଲିଆତି ଘଟଣାରେ ଆଉ 4 ଜଣ ଗିରଫ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ ଗିରଫ କରିଛି ପୋଲିସ। ଏହି ଯୁବକମାନେ ସିମ୍ଗୁଡ଼ିକୁ ବ୍ୟକ୍ତିଙ୍କ ଅଜାଣତରେ ତାଙ୍କ ନାଁରେ ଆକ୍ଟିଭ କରିବା ପରେ ମୋଟା ଅଙ୍କର ଟଙ୍କା ନେଇ ବାହାର ରାଜ୍ୟରେ ବିକ୍ରି କରୁଥିଲେ। ଏହି ସିମ୍କୁ ସାଇବର କ୍ରାଇମ୍ ଓ ଡିଜିଟାଲ ଆରେଷ୍ଟ ଭଳି କାର୍ଯ୍ୟରେ କରାଯାଉଥିଲା। ଏହି ଅଭିଯୋଗରେ ଦିଲ୍ଲୀ ପୋଲିସ ଗିରଫ କରିଥିବା ଅଭିଯୁକ୍ତଙ୍କ ବୟାନ ଆଧାରରେ ପୁଣି 4 ଜଣଙ୍କୁ ଭଦ୍ରକ ପୋଲିସ ବିଭିନ୍ନ ଅଞ୍ଚଳରୁ ଗିରଫ କରିଛି।
କହୁଛନ୍ତି ଯେ ବାହାର ରାଜ୍ୟ ଦିଲ୍ଲୀରୁ ଏକ ପୋଲିସ ଟିମ୍ ଆସିଥିଲେ, ଭଣ୍ଡାରୀପୋଖରୀ ଅଞ୍ଚଳ ଜଣେ ଯୁବକକୁ ଗିରଫ କରିଥିଲେ, ଯୋଉଟାକି ସାଇବର ରିଲେଟେଡ୍ ଚିଟିଂ ଥିଲା, ଯୋଉଟାକି ସିମ୍ଟି ଯୋଉଠି ଥିଲା ସେଟା ପ୍ରୋକ୍ୟୁର ହେଇଥିଲା ଆମର ଏଠୁ। ସେଇ ସଂକ୍ରାନ୍ତରେ ଆମର ଭଦ୍ରକ ଜିଲ୍ଲା ପୋଲିସରୁ ଭଣ୍ଡାରୀପୋଖରୀ ଥାନାରେ ମଧ୍ୟ ଏକ ମାମଲା ରୁଜୁ ହେଇଛି 14/14/26। ସେଇ କେସ୍ର ତଦନ୍ତ ପରେ ଆମକୁ ଜାଣିବାକୁ ପାଇଥିଲୁ ଯେ ଆହୁରି ମଧ୍ୟ ସେଇ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି କିଛି ଯୁବକ। 4 ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାହେଇଛି। ଯେ ଏମାନେ କଣ କରୁଛନ୍ତି, କିଛି ଫର୍ଜି ଦସ୍ତାବିଜ ବା କିଛି ଆଇଡେଣ୍ଟିଟି ପ୍ରୁଫ ଲୋକମାନଙ୍କ ନେଇକି ସିମ୍ ପ୍ରୋକ୍ୟୁର କରୁଛନ୍ତି, ଯୋଉ ସିମ୍ଟା କି ଏମାନେ ବାହାର ରାଜ୍ୟକୁ ପରବର୍ତ୍ତୀ ସମୟରେ ଚାଲାଣ କରୁଛନ୍ତି, ଯୋଉଟା କି ସାଇବର ଫ୍ରଡରେ ବ୍ୟବହାର କରାଯାଉଛି।
ଅନୁଗୁଳ ବନମଣ୍ଡଳକୁ ବନାଗ୍ନି ଚିନ୍ତା। ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କଟକ ଜିଲ୍ଲାରେ ଜଙ୍ଗଲ ନିଆଁ ରୋକିବାକୁ ଅନୁଗୁଳ ବନମଣ୍ଡଳ ପକ୍ଷରୁ ଏବେଠୁ ଆରମ୍ଭ ହୋଇଗଲାଣି ଆଗୁଆ ପ୍ରସ୍ତୁତି। ଏଥିପାଇଁ ଅନୁଗୁଳସ୍ଥିତ ବନମଣ୍ଡଳ କାର୍ଯ୍ୟାଳୟରେ ଆରସିସିଏଫଙ୍କ ଅଧ୍ୟକ୍ଷତାରେ 7 ଡିଭିଜନର ଡିଏଫ୍ଓ ଅଧିକାରୀଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ଜଙ୍ଗଲ ନିଆଁ ଏଡ଼ାଇବା ପାଇଁ 5300 କିଲୋମିଟରରୁ ଅଧିକ ଫାୟାର ଲାଇନ୍ ତିଆରି ହେବା ସହ 50ଟି ସ୍ପେଶାଲ ଭେହିକିଲ୍ ନିୟୋଜିତ ହେବ। ଏଥିସହିତ ଜଙ୍ଗଲରୁ ପତ୍ର ଉଡ଼ାଇବାକୁ ନିୟୋଜିତ ହେବ 720ଟି ଲିଫ୍ ବ୍ଲୋୟର। ପାଲା, ଦାସକାଠିଆ, ଷ୍ଟ୍ରିଟ୍ ଆର୍ଟ ଭଳି ଲୋକକଳା ଜରିଆରେ 1000ରୁ ଅଧିକ ସଚେତନତା ଅଭିଯାନ କରାଯିବ।
ଅନୁଗୁଳ ବନମଣ୍ଡଳ ଗୋଟେ ବହୁତ ଭଲ ପ୍ରଶଂସା ପାଇଥିଲା। ଏଇ ବର୍ଷ ମଧ୍ୟ ଆମେ ସେଇ ପ୍ରକାର ଗୋଟେ ମିଶନ ମୋଡରେ ଆମେ କାମ କରିବା ଆରମ୍ଭ କରିଛୁ। ଆମର ଏଇ ବର୍ଷର ପ୍ରସ୍ତୁତି ହେଲା ଯେ ଆମେ ଯେଉଁ ଲିଫ୍ ବ୍ଲୋୟର, ଆମ ପାଖରେ 720ରୁ ଅଧିକଟି ଲିଫ୍ ବ୍ଲୋୟର ଆମେ ରଖିଛୁ। ଆମେ ଯେଉଁ ଅଗ୍ନି ନିରୋଧୀ ରେଖା ଯେଉଁ କରାଯାଏ ବା ଫାୟାର ଲାଇନ୍ ଆମେ କହୁଛୁ, ସେଇ 5300 କିଲୋମିଟରରୁ ଅଧିକ ଜାଗାରେ ଆମେ ଫାୟାର ଲାଇନ୍ ଆମେ ତିଆରି କରୁଛୁ।
ସବୁ ସରକାରୀ ଅଫିସରେ ଓଡ଼ିଆରେ ହେବ ସବୁ କାର୍ଯ୍ୟ। ଏନେଇ କଡ଼ାକଡ଼ି ନିୟମ ପାଳନ କରିବାକୁ ହେବ। ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ଭାଷାରେ କାମ କରାଯିବ। ସମସ୍ତ ବ୍ଲକ, ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଏଣିକି ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ସମ୍ପାଦନ ହେବ।
ଏଭଳି ଭାବରେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଗୋଟେ ଅନୁଷ୍ଠାନ ଭାଷା ପ୍ରତିଷ୍ଠାନ, ଭାଷା ପ୍ରତିଷ୍ଠାନ ତରଫରୁ ପ୍ରଶାସନିକ ଅଧିକାରୀମାନଙ୍କୁ ଏବଂ ଯେଉଁମାନେ ନଥିଟିକୁ ପେଶ କରନ୍ତି, ଆମ ଭାଷାରେ ଫାଇଲଟିକୁ ପୁଟଅପ୍ କରନ୍ତି, ସେଇମାନଙ୍କ ପାଖରୁ ହିଁ ଓଡ଼ିଆଟା କିଭଳି ଆରମ୍ଭ ହେବ, ଓଡ଼ିଆ ଭାଷାରେ କେଉଁଭଳି ଭାବରେ ନଥିଟି ଉପସ୍ଥାପିତ ହେବ, ତାଙ୍କ ପାଇଁ ଆମେ ୟା ଭିତରେ 6ରୁ 7ଟି କର୍ମଶାଳା କରିସାରିଲୁଣି ଏବଂ କର୍ମଶାଳା କରିବା ସହିତ ତାଙ୍କୁ ପ୍ରଶାସନିକ ଶବ୍ଦକୋଷ, ଦାପ୍ତରିକ ସଣ୍ଠଣା ଯାହାକୁ କୁହାଯାଉଛି, ତାହାକୁ ମଧ୍ୟ ପ୍ରଦାନ କରାଯାଉଛି।
ସରକାରୀ କାର୍ଯ୍ୟାଳୟରୁ ପ୍ରକାଶ ପାଉଥିବା ସମସ୍ତ ନୋଟିସ୍, ବିଜ୍ଞପ୍ତି, ପତ୍ର ବିନିମୟ ଇତ୍ୟାଦି ଓଡ଼ିଆ ଭାଷାରେ ହେବ। ଯେଉଁ ଅଧିକାରୀ ଏହାର ଖିଲାପ କରିବେ, ତାଙ୍କୁ ଏହି ବିଷୟରେ ତାଗିଦ କରାଯିବ ଓ ଆବଶ୍ୟକ ହେଲେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ସମସ୍ତ ବିଭାଗ, ବିଭାଗୀୟ ମୁଖ୍ୟ ଦପ୍ତର, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସମସ୍ତ ଅଧସ୍ତନ କାର୍ଯ୍ୟାଳୟ, ସରକାରଙ୍କ ଦ୍ୱାରା ପରିଚାଳିତ ସମସ୍ତ ଅନୁଷ୍ଠାନ ଯେପରିକି ବିଭିନ୍ନ ନିଗମ, ପୌର ସଂସ୍ଥା ଓ ସ୍ୱୟଂଚାଳିତ ସଂସ୍ଥା ଇତ୍ୟାଦି ଏହି ନିର୍ଦ୍ଦେଶକୁ ପାଳନ କରିବେ।
ଭଲ ପାଇବା ଆସିବା ପାଇଁ ଯାହା ଯାହା ଆବଶ୍ୟକ ଆମେ ତାହା ତାହା କରୁଛୁ। ସମସ୍ତଙ୍କର ଆସିନାହିଁ ତାହା ନୁହେଁ, ବହୁତ କ୍ଷେତ୍ରରେ ଆପଣ ଲକ୍ଷ୍ୟ ରଖିଥିବେ ଏହା ଭିତରେ ଅନେକ ପରିବର୍ତ୍ତନ ମଧ୍ୟ ହେଲାଣି, ବ୍ୟତିକ୍ରମ ମଧ୍ୟ ହେଲାଣି। ବିଧାନସଭାରେ ଯାହା ଯାହା ପ୍ରକାଶିତ ହେଉଛି ସବୁକିଛି ଓଡ଼ିଆରେ ପ୍ରକାଶିତ ହେଉଛି। ମୋର 3ଟି ବିଭାଗରେ ମଧ୍ୟ ମୁଁ ତାଙ୍କୁ କହିଛି ଓଡ଼ିଆରେ ସମସ୍ତେ କରିବା ପାଇଁ। ଅନେକ ମନ୍ତ୍ରୀ ବିଧାୟକମାନେ ମଧ୍ୟ ଓଡ଼ିଆରେ ଚିଠିପତ୍ର ଦେଲେଣି। ତେଣୁ ଆମେ ଆଶାବାଦୀ ରହିବା, ସକାରାତ୍ମକ ଭାବରେ ରହିବା। ଆଗାମୀ ସମୟରେ ତାଗିଦ ବି ହେବ ଏବଂ ପ୍ରତିବେଦନ ବି ରହିବ, ସମସ୍ତେ ଓଡ଼ିଆରେ ବ୍ୟବହାର।
ବୈଶ୍ୟ ସଂଘ ପକ୍ଷରୁ ଭୋଗୀ ଉତ୍ସବ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳ କଳିଙ୍ଗ ବୈଶ୍ୟ ସଂଘ ପକ୍ଷରୁ ଏହି ଉତ୍ସବ ପାଳିତ ହୋଇଯାଇଛି। ନାଚ ଗୀତ ସହ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ଖେଳ ପ୍ରତିଯୋଗିତା ହୋଇଥିଲା। ତେବେ ନିଜ ଭିତରେ ଥିବା କୁସଂସ୍କାରକୁ ତ୍ୟାଗ କରିବା ସହ ପରିବାର ଓ ସମାଜରେ ଏକ ଭାଇଚାରା ସୃଷ୍ଟି କରି ନୂତନ ବର୍ଷର ଆରମ୍ଭ କରିବା ହେଉଛି ଭୋଗୀ ଉତ୍ସବର ଉଦ୍ଦେଶ୍ୟ।
ସେ ସମାଜର ଏହାକୁ କୁହାଯାଏ ଭୋଗୀ ପର୍ବ। ଏ ଭୋଗୀ ପର୍ବରେ ଅଗ୍ନି ଜ୍ୱଳନ କରାଯାଏ। ଏ ଅଗ୍ନି ଜ୍ୱଳନର ଉଦ୍ଦେଶ୍ୟ ଆମର ଏ ଯୋଉ ଉତ୍ସବର ପ୍ରଥମ ଦିନରେ ଆମର ସନ୍ଦେଶ ସମାଜକୁ ଆମେ ଦଉଛୁ ବା ଦେଶକୁ ଦଉଛୁ ଯେ ଦେଶରୁ କୁସଂସ୍କାର ଦୂର କରିବା ଏବଂ ଆମର ପରିବାର ଭିତରୁ, ପରିବାରର ଲୋକମାନଙ୍କ ଭିତରୁ ଯେଉଁ କୁସଂସ୍କାର ରହିଛି ସେ କୁସଂସ୍କାର ପରିତ୍ୟାଗ କରି ଆମର ପିଲାମାନଙ୍କୁ ଆମେ ସଂସ୍କାର ଦିଗରେ ଅଗ୍ରଗତି କରାଇବା।
କଟକସ୍ଥିତ ଓଡ଼ିଶା ପୋଲିସ ହାଇସ୍କୁଲ ବକ୍ସିବଜାର ଠାରେ Team Silver City Cuttack Public Charitable ଟ୍ରଷ୍ଟର ପ୍ରତିଷ୍ଠାତା ସ୍ୱର୍ଗତ ଅଭିଜିତ ପୃଷ୍ଟିଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକୀ ପାଳନ ହୋଇଛି। ଏହି ଅବସରରେ ଚିତ୍ରାଙ୍କନ ଓ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ କଟକର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ପୁରସ୍କୃତ ହୋଇଥିଲେ। ମୁଖ୍ୟ ଅତିଥି ଭାବରେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ, ରେଭେନ୍ସା ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ପୂର୍ବତନ ଅଧ୍ୟାପକ ଶ୍ରୀ ନଟବର ଶତପଥୀ, ଓଆର୍ଏସ୍ ଅଫିସର ଅମିତ କୁମାର ମଲ୍ଲିକ, 15 ନମ୍ବର ୱାର୍ଡର ୱାର୍ଡ ସଦସ୍ୟା ଲିଜାରାଣୀ ରାଉତ, ଧୂଆଁ ଶିଳ୍ପୀ ଦୀପକ ବିଶ୍ୱାଳ ଓ ଓଡ଼ିଶା ପୋଲିସ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଟିମ୍ର ସଦସ୍ୟା ସୋମାଲିନ ଶତପଥୀ ମଞ୍ଚ ପରିଚାଳନା କରିଥିଲେ ଏବଂ ସଭାପତି ଆକାଶ ଅଶୋକ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରେ ଭୋଗିପୋଡ଼ି ଉତ୍ସବ ପାଳନ ବେଳେ ବଡ଼ ଅଘଟଣ। ବାଣ ଫୁଟାଇବା ବେଳେ ବିସ୍ଫୋରଣରେ 4 ଗୁରୁତର। ମକର ପୂର୍ବରୁ ଭୋଗି ବେଳେ ରାୟଗଡ଼ା ସହରର କାମ୍ପ ସାହିରେ ଘଟିଛି ଅଘଟଣ। 4 ଗୁରୁତରଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଭୋଗୀ ଉତ୍ସବ ପାଳନ କରାଯାଇଥିଲା। ଏହି ସମୟରେ ନିଆଁରେ ଏକାବେଳେ ବିପୁଳ ବାଣ ପକାଇବା ପରେ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ଆହତଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ସମସ୍ତଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଞ୍ଚଳରୁ ବିକ୍ରି ଶିଶୁକନ୍ୟା ଉଦ୍ଧାର। ବୟାବନାପୁର ଗାଁର ମାସକର ଶିଶୁକନ୍ୟାଙ୍କୁ କଟକରୁ ଉଦ୍ଧାର କରି ଭଦ୍ରକ ହସ୍ପିଟାଲରେ ଭର୍ତ୍ତି କରିଛି ଭଣ୍ଡାରୀପୋଖରୀ ପୁଲିସ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଶିଶୁକନ୍ୟାକୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯିବ। ଶିଶୁଟିର ବାପା ମା ନାତୁଣୀକୁ 20,000 ଟଙ୍କାରେ ବିକି ଦେଇଥିବା ନେଇ ଗତକାଲି ଅଭିଯୋଗ କରିଥିଲେ ଜେଜେମା। ନାତୁଣୀକୁ ତାଙ୍କ ପୁଅ ସିପୁ ଦାସ ଓ ବୋହୂ ମିଶି ଗତ ସୋମବାର ସକାଳେ ଡାକ୍ତରଖାନା ନାଁରେ କେଉଁଆଡ଼େ ନେଇ ଚାଲି ଯାଇଥିଲେ। ରାତିରେ ନାତୁଣୀକୁ ନ ନେଇ ଘରକୁ ଫେରିବାରୁ ଜେଜେମାଙ୍କର ସନ୍ଦେହ ହେଲା। ନାତୁଣୀ କୁଆଡ଼େ ଗଲା ବୋଲି ପଚାରିବାରୁ ସେମାନେ ଓଲଟି ପାଟିତୁଣ୍ଡ କରିଥିଲେ ଏବଂ ମାରିବାକୁ ଉଦ୍ୟମ କରିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ପୁଲିସ ଘଟଣାର ତଦନ୍ତ କରି ଶିଶୁକନ୍ୟାକୁ ଉଦ୍ଧାର କରିଛି। ଥାଇଲାଣ୍ଡରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ରାଜଧାନୀ ବ୍ୟାଙ୍କକରେ ଟ୍ରେନ୍ ଦୁର୍ଘଟଣାରେ 22 ଜଣଙ୍କର ମୃତ୍ୟୁ, 80ରୁ ଉର୍ଦ୍ଧ୍ୱ ଆହତ। ଘଟଣାର ଆଉ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ବ୍ୟାଙ୍କକରୁ ଉତ୍ତର ପୂର୍ବ ଥାଇଲାଣ୍ଡକୁ ଯାଉଥିବା ଏକ ଟ୍ରେନ୍ ଉପରେ କ୍ରେନ୍ଟି ଖସି ପଡ଼ିବାରୁ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା। ଏଥିରେ 22 ଜଣଙ୍କର ମୃତ୍ୟୁ ହୋଇଛି। ଏକ ହାଇସ୍ପିଡ୍ ରେଳ ପ୍ରକଳ୍ପର କ୍ରେନ୍ଟି କାମ କରୁଥିଲା। ସେହି ବାଟ ଦେଇ ଯାଉଥିବା ଏକ ଟ୍ରେନ୍ ଉପରେ କ୍ରେନ୍ଟି ଖସି ପଡ଼ିଥିଲା। ଫଳରେ ଟ୍ରେନ୍ ଲାଇନଚ୍ୟୁତ ହୋଇ ନିଆଁ ଲାଗିଯାଇଥିଲା। ପୁଲିସ ପହଞ୍ଚି ନିଆଁ ଲିଭାଇଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଟ୍ରେନ୍ ଉପରେ କ୍ରେନ୍ ଖସିବାରୁ ଟ୍ରେନ୍ର ଛାତ ଭାଙ୍ଗିବା ସହିତ ଝରକା ମଧ୍ୟ ଭାଙ୍ଗି ଯାଇଥିଲା। ଅନେକ ଯାତ୍ରୀ ଏହା ତଳେ ଫସି ରହିଥିବା ଜଣାପଡ଼ିଛି। ମେଡିକାଲ ଟିମ୍ ଏବଂ ଉଦ୍ଧାରକାରୀ ଦଳ ଯାତ୍ରୀଙ୍କୁ ଉଦ୍ଧାର କରି ଚେଷ୍ଟା କରୁଛନ୍ତି।